ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଓ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ନୋଟିଫିକେସନ୍ ପାଇଁ। ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶିଳବଟା ଜିନିଷ ସତରେ ବହୁତ ଭଲ ଲାଗେ ନା? ଆଗରୁ ଆମର ମା, ମାଉସୀ, ଆଈମାନେ ଯେଉଁ କରିଆସନ୍ତି, ସେ ଶିଳବଟା ତରକାରୀ ସତରେ ଯିଏ ଖାଇଛି ସେ ଜାଣିଛି। ହଁ, ଆଜି ମୋ କିଚେନରେ ରଖିଛି ଶିଳବଟା ମାଛ ବେସର। ହେଲେ ଆପଣଙ୍କ ଘରେ ଯଦି ଶିଳ ନାହିଁ, ତାହେଲେ ଗ୍ରାଇଣ୍ଡରରେ ବି ଆପଣ ବାଟି ପାରିବେ। ଆସନ୍ତୁ ଦେଖିବା ଶିଳବଟା ମାଛ ବେସର କେମିତି ତିଆରି ହେଉଛି। ଶିଳବଟା ମାଛ ବେସର ପାଇଁ ସାମଗ୍ରୀ ହେଲା 500 ଗ୍ରାମ କଟା ମାଛ। ବେସର ମସଲା ପାଇଁ ସାମଗ୍ରୀ ହେଲା medium size tomato half, medium size ପିଆଜ ହାଫ୍, 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟିସ୍ପୁନ୍ ଜିରା, 3 4ଟି ଶୁଖିଲା ଲଙ୍କା, 5-6 କୋଳା ରସୁଣ, ସୋରିଷ ତେଲ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବେସନ, ଧନିଆ ପତ୍ର, ଲୁଣ, ତେଜପତ୍ର ଆଉ ପିଆଜ। ମୁଁ ଶିଳରେ ମସଲା ବାଟିବି। ଶିଳରେ ବାଟିବା ପୂର୍ବରୁ ଆମେ ପିଆଜକୁ ଆଉ ଟମାଟୋକୁ କାଟିଦେବା, ନହେଲେ ବାଟିବା ପାଇଁ ଅସୁବିଧା ହେବ। ତେବେ ଚାଲନ୍ତୁ ବେସର ରେଡ଼ି କରିବା। ବେସର ଆମର ବାଟି ହେଇଗଲାଣି। ଆସନ୍ତୁ ତାକୁ ଗୋଟେ ବାଉଲରେ କାଢ଼ି ନେବା। ଫ୍ରାଇଂ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ନେଲି ତରକାରୀ ପାଇଁ। ଆଉ ଯେଉଁ ତେଲ ବଳିଲା ତାକୁ ଆଉ ଗୋଟେ ଫ୍ରାଇଂ ପ୍ୟାନ୍ରେ ଢାଳି ଦେଉଛି ମାଛ ଛାଣିବା ପାଇଁ, କାହିଁକିନା ଶୀଘ୍ର ବି ହେବ ଆଉ ଆମେ ଶୀଘ୍ର କରି ବି ପାରିବା। ତେବେ ଆସନ୍ତୁ ଦେଖିବା ଆଉ ଅପେକ୍ଷା କରିବା ତେଲ ଗରମ ହେବା ପର୍ଯ୍ୟନ୍ତ। ତରକାରୀ ପାଇଁ ତେଲ ଗରମ ହେଇଗଲାଣି। ହାଫ୍ ଟି ସ୍ପୁନ୍ ସୋରିଷ ଫୁଟେଇ ଦେବା ଆଉ କଟା ଯାଇଥିବା ଗୋଟେ ବଡ଼ ପିଆଜ ଯେଉଁ ରଖିଥିଲୁ ତାକୁ ଏଥିରେ ପକାଇଦେବା ଆଉ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆସନ୍ତୁ ମାଛରେ ବେସନ ଗୋଳେଇ ଦେବା। ଫ୍ରେଣ୍ଡସ୍, ଏଇଠି ମୁଁ ମାଛରେ ବେସନ ଗୋଳେଇଲି, କାହିଁକିନା ମାଛ ଭାଙ୍ଗି ନଥାଏ, ଗୋଟା ଗୋଟା ରହିବ ଆଉ କ୍ରିସ୍ପି ଲାଗିବ। ବର୍ତ୍ତମାନ ଆସନ୍ତୁ ଗୋଟି ଗୋଟି କରି ମାଛ ଛାଣିବା। ପୁଣି ତାକୁ ଉଲଟେଇ ଦେବା ଆଉ କିଛି ସମୟ ଘୋଡ଼ଣୀ ଘୋଡ଼େଇ ଦେବା। ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏଇଠି ଆମେ 2 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା ଆଉ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବା। ଏଇଠି ଲଙ୍କା ଗୁଣ୍ଡ ମୁଁ ଅଳ୍ପ ନେଇଛି, କାହିଁକି ନା ବଟା ମସଲାରେ ମୁଁ 3 4ଟି ଶୁଖିଲା ଲଙ୍କା ନେଇଥିଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଆପଣ ରାଗ ପକାଇ ପାରିବେ। ଆଉ ଏଇଠି ମୁଁ ବଟା ମସଲାକୁ ପକାଇଦେଲି ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ ତାକୁ ହାଲକା ହାଲକା ଫ୍ରାଏ କରିବି, କାହିଁକିନା ବେଶୀ ହାଇରେ ଫ୍ରାଏ କରିବେନି, ପିତା ଲାଗିବ। ବର୍ତ୍ତମାନ ଆସନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ହାଲକା ଫ୍ରାଏ କରିନେବା। ମନେ ରଖନ୍ତୁ, ଜମା ହାଇ ଫ୍ଲେମ୍ କରିବେ ନାହିଁ। ସବି ଗୋଟେ ପଟ ହେଇଗଲାଣି। ଆସନ୍ତୁ ଓଲଟେଇ ଦେବା ଆଉ ଟିକେ ଘୋଡ଼ଣୀ ଘୋଡ଼େଇ 2 ମିନିଟ୍ ଅପେକ୍ଷା କରିଦେବା। ବର୍ତ୍ତମାନ ଆସନ୍ତୁ ମାଛ ଫ୍ରାଏ ହେଇଗଲାଣି, ତାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ମସଲା କଷା ହେଇଗଲାଣି। ଆସନ୍ତୁ ଏଇଠି ପାଣି ଦେବା। ମୁଁ ଏଇଠି 2 କପ୍ ପାଣି ଦେଇଛି। ଆପଣ ଝୋଳ ଯେତିକି ଚାହିଁବେ ସେଇ ଅନୁସାରେ ପାଣି ଦେବେ। ବର୍ତ୍ତମାନ ଦେଖନ୍ତୁ ଅଳ୍ପ ଝୋଳ ଫୁଟିଲାଣି, ଆମ୍ବୁଲକୁ ପକାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଛଣା ରେଡ଼ି ହେଇଗଲାଣି ଆଉ ଏପଟେ ଆମର ଝୋଳ ବି ଫୁଟିଗଲାଣି। ଆସନ୍ତୁ ଗୋଟି ଗୋଟି କରି ମାଛକୁ ଫୁଟିଲା ଝୋଳରେ ପକାଇଦେବା ଆଉ ଲୋ ଫ୍ଲେମ୍ରେ 2 ମିନିଟ୍ ଅପେକ୍ଷା କରିବା। ଫ୍ରେଣ୍ଡସ୍, 2 ମିନିଟ୍ ଭିତରେ ଆମେ ଅପେକ୍ଷା କରିଥିବା। ମାଛ ଗୋଟେ ପଟ ହୋଇଗଲେ ପୁଣି ତାକୁ ଓଲଟେଇ ଦେବା ଆଉ ଅଳ୍ପ ଫୁଟିଗଲେ ତାକୁ ଗ୍ୟାସ୍କୁ ଅଫ୍ କରିଦେବା। ମନେ ରଖିବେ, କେବେ ବି ହାଇ ଫ୍ଲେମ୍ରେ ଗ୍ୟାସ୍ ଲଗାଇବେ ନାହିଁ କି ବେଶୀ ଫୁଟେଇବେ ନାହିଁ, ନହେଲେ ସୋରିଷ ପିତା ଲାଗିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଶିଳବଟା ମାଛ ବେସର ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଧନିଆ ପତ୍ର ପକାଇ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଶିଳବଟା ମାଛ ବେସର। ଆଜି ମୁଁ ନେଇଛି ମୋର ଗରମ ଭାତରେ ମାଛ ବେସର। ଆପଣମାନଙ୍କୁ ଆଜିର ମୋ ରେସିପି କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଲେଖିବେ, ଲାଇକ୍ କରିବେ ଆଉ ସେୟାର କରିବେ।